ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଆମ ଜାତୀୟ ସଙ୍ଗୀତକୁ କିଏ ଇଂରାଜୀରେ ଅନୁବାଦ କରିଥିଲେ? Option A Shrimati Sarojini Naidu, option B Rabindranath Tagore, option C Indira Gandhi, option D Nandini Goswami. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ କ୍ୟାଲେଣ୍ଡରର କେଉଁ ମାସରେ ଶିବରାତ୍ରି ପାଳିତ ହୁଏ? Option A Ashadha, option B Margashira, option C Magh, option D Phalgun. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫାଲ୍ଗୁନ। ପରବର୍ତ୍ତୀ ପ୍ରଶ୍ନ, ମହିମାଗାଦି ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? Option A Odagaon, option B Niali, option C Chhatia, option D Joranda. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜୋରନ୍ଦା। ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁଠାରେ 1983 ମସିହା ବିଶ୍ୱକପ୍ କ୍ରିକେଟ ଚାମ୍ପିୟନ ହୋଇଥିଲା? Option A Lahore, option B Melbourne, option C Calcutta, option D London. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲଣ୍ଡନ। ପରବର୍ତ୍ତୀ ପ୍ରଶ୍ନ, ବିକ୍ରମ ସାରାଭାଇ ମହାକାଶ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? Option A Bangalore, option B Thiruvananthapuram, option C Ahmedabad, option D Hyderabad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଥିରୁଅନନ୍ତପୁରମ୍। ପରବର୍ତ୍ତୀ ପ୍ରଶ୍ନ, ନ୍ୟୁକ୍ଲିୟ ଶକ୍ତି କ୍ଷେତ୍ରରେ ପୃଥିବୀରେ ଭାରତର ସ୍ଥାନ କେତେ? ଅପସନ୍ ଏ ପଞ୍ଚମ, ଅପସନ୍ ବି ସପ୍ତମ, ଅପସନ୍ ସି ଚତୁର୍ଥ, ଅପସନ୍ ଡି ଷଷ୍ଠ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚତୁର୍ଥ। ପରବର୍ତ୍ତୀ ପ୍ରଶ୍ନ, କାହାର ମତବାଦକୁ ଅଦ୍ୱୈତ ମତବାଦ କୁହାଯାଏ? Option A Ramanuja, option B Shankar, option C Chaitanya, option D Ramananda. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶଙ୍କର। ପରବର୍ତ୍ତୀ ପ୍ରଶ୍ନ, ଗୋବର ଗ୍ୟାସ୍ ଶୁଖିଲା ଗୋବର ଘଷିଠାରୁ ଜାଳେଣୀ ହିସାବରେ କେତେ ଗୁଣ ଦକ୍ଷ? ଅପସନ୍ ଏ 8 ଗୁଣ, ଅପସନ୍ ବି 6 ଗୁଣ, ଅପସନ୍ ସି 10 ଗୁଣ, ଅପସନ୍ ଡି 2 ଗୁଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 6 ଗୁଣ। ପରବର୍ତ୍ତୀ ପ୍ରଶ୍ନ, ହଠାତ୍ ବାରୋମିଟରର ସୂଚକାଙ୍କ ତଳକୁ ଖସିଗଲେ ଏହା କି ସୂଚନା ଦିଏ? ଅପସନ୍ ଏ ଘୂର୍ଣ୍ଣିଝଡ଼, ଅପସନ୍ ବି ବାତ୍ୟା, ଅପସନ୍ ସି ମେଘୁଆ ପାଗ, ଅପସନ୍ ଡି ଶୁଖିଲା ପାଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାତ୍ୟା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଣବିକ ଶକ୍ତି କେନ୍ଦ୍ର କେଉଁଠାରେ ସ୍ଥାପିତ ହୋଇଥିଲା? Option A Tarapur, option B Surat, option C Trombay, option D Solapur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତାରାପୁର। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମହାପ୍ରଭୁ କେଉଁଦିନ ଗଜାନନ ବେଶରେ ଦର୍ଶନ ଦିଅନ୍ତି? ଅପସନ୍ ଏ ସ୍ନାନ ପୂର୍ଣ୍ଣିମା, ଅପସନ୍ ବି ରଥଯାତ୍ରା, ଅପସନ୍ ସି ବାହୁଡ଼ା ଯାତ୍ରା, ଅପସନ୍ ଡି ହେରା ପଞ୍ଚମୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସ୍ନାନ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ବରୁଣ ଲକ୍ଷ୍ମୀଙ୍କର କେତେଗୋଟି ଦୋଷକୁ କ୍ଷମା କରିବା ପାଇଁ ନାରାୟଣଙ୍କୁ କହିଥିଲେ? Option A 5, option B 6, option C 10, option D 12। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 10। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମବଙ୍ଗର ଶାନ୍ତିନିକେତନଠାରେ କାହାର ସମାଧିପୀଠ ଅବସ୍ଥିତ? Option A Ramakrishna Paramahansa, option B Vivekananda, option C Rabindranath Thakur, option D Rajendra Prasad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ମାମୁଦ କେତେ ଖ୍ରୀଷ୍ଟାବ୍ଦରେ ଗୁଜୁରାଟର ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? Option A 1020, option B 1025, option C 1927, option D 1030। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1025। ପରବର୍ତ୍ତୀ ପ୍ରଶ୍ନ, ଆରବ ସାଗର ପଟୁ ଆସୁଥିବା ମୌସୁମୀ ବାୟୁ କେଉଁ ଦିଗକୁ ଗତି କରେ? ଅପସନ୍ ଏ ଦକ୍ଷିଣ ପୂର୍ବ, ଅପସନ୍ ବି ଦକ୍ଷିଣ ଉତ୍ତର, ଅପସନ୍ ସି ଦକ୍ଷିଣ ପଶ୍ଚିମ, ଅପସନ୍ ଡି ଉତ୍ତର ପଶ୍ଚିମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦକ୍ଷିଣ ପଶ୍ଚିମ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ ଏବଂ ଜଳିଗଲେ 3 କିଲୋ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ସଲଫର।